ସାର୍, ଆଉ ଗୋଟେ ବର୍ତ୍ତମାନ ହେଉଛି ରାଜନୀତିରେ ଯେଉଁ ସର୍ଭେ ହେଇଛି କି ଅପରାଧୀ ପୃଷ୍ଠଭୂମି ଥିବା ନେତାଙ୍କ ସଂଖ୍ୟା ଅଧିକ ଅଛି ବର୍ତ୍ତମାନ ଯେଉଁ ଯାଇଛନ୍ତି, ଯେଉଁ ନିର୍ବାଚିତ ହେଇଛନ୍ତି, ଏଇଟା ରାଜନୀତି କ୍ଷେତ୍ରରେ କେତେ ଦୂର, ମାନେ କେତେ ଶୁଭଙ୍କର ନା କେତେ
ଏଇଟା ଶୁଭ ସୂଚନା ନୁହଁ। ସମସ୍ତେ କହନ୍ତି ସବୁ ରାଜନୈତିକ ଦଳ ଲୋକ ଅପରାଧୀଙ୍କଠୁ ଦୂରରେ ରହିବା ପାଇଁ, ଦୁର୍ନୀତିଗ୍ରସ୍ତଙ୍କଠୁ ଦୂରରେ ରହିବା ପାଇଁ ବା ଅନ୍ୟାନ୍ୟ ଯେଉଁମାନେ ଆଣ୍ଟି ସୋସିଆଲଙ୍କଠୁ ଦୂରରେ ରହିବା ପାଇଁ। କେଉଁ ରାଜନୈତିକ ଦଳ ତ ରହୁନାହାନ୍ତି, ଆମେ ଯାହା ଦେଖୁଛୁ ସବୁ ଦଳରେ।
ଏହାର ପ୍ରଭାବ ଭବିଷ୍ୟତ ପିଢ଼ି ପାଇଁ କେମିତି?
ଭବିଷ୍ୟତ ଆଗରୁ ତ ରହୁନଥିଲେ, ଗଲା କିଛି ବର୍ଷ ହେଲା ରହି ଆସୁଛନ୍ତି। ଭବିଷ୍ୟତ ପାଇଁ ବର୍ତ୍ତମାନ ଯେଉଁ ଆମ ଦେଶରେ ଯେଉଁ ରାଜନୀତି ଚାଲିଛି ବର୍ତ୍ତମାନ, ଇଏ ଆଉ ନୀତି ଆଦର୍ଶ ବିଚାରଧାରାର ତ ରାଜନୀତି ନୁହଁ, ଇଏ କମର୍ସିଆଲ ରାଜନୀତି ଚାଲିଛି, ବ୍ୟବସାୟୀକରଣ। ତେଣୁ ସେଥିରେ ବ୍ୟବସାୟୀକରଣ ରାଜନୀତି ଦ୍ୱାରା ଦେଶର ପ୍ରଗତି କେବେ ହେଲେ ସମ୍ଭବ ହେବ ନାହିଁ। ଇଏ ହେଲା ମୋର ବ୍ୟକ୍ତିଗତ ମତ। ବର୍ତ୍ତମାନ ଯେଉଁ ସବୁ ରାଜନୀତି ହେଉଛି ଦେଖୁନାହାନ୍ତି, ଆଜି ନେଲେ ବିଜେପି ଟିକେଟ୍, କାଲି ନେଉଛନ୍ତି ବିଜେଡ଼ି ଟିକେଟ୍, ଆଜି ବିଜେଡ଼ି ଛାଡ଼ୁଛନ୍ତି ବିଜେପିରେ ଜଏନ୍ କରୁଛନ୍ତି, କଂଗ୍ରେସ ଛାଡ଼ୁଛନ୍ତି ବିଜେପି ବିଜେଡ଼ିରେ ଜଏନ୍ କରୁଛନ୍ତି। ଇଏ କ'ଣ ନୀତି ଆଦର୍ଶର ରାଜନୀତି? ନାଇଁ, କୌଣସି ବିଚାରଧାରା ଉପରେ ବିଶ୍ୱାସ କରିକି ଆମେ ରାଜ୍ୟ କରୁଛୁ ଦେଶ ପାଇଁ, ଲୋକଙ୍କ ପାଇଁ, ଇଏ ତ ତାର ପରିଚାୟକ ନୁହଁ। ତେଣୁ ବର୍ତ୍ତମାନ ନୂଆ ଯୁବପିଢ଼ିଙ୍କୁ ନୀତିରେ, ଆଦର୍ଶରେ, ବିଚାରଧାରା ଉପରେ ବିଶ୍ୱାସ ରଖେଇ ଯଦି ରାଜନୀତି କରାଯାଏ ତାହେଲେ ଦେଶର ମଙ୍ଗଳ ହେବ, ସାଧାରଣ ଲୋକଙ୍କର ମଙ୍ଗଳ ହେବ।